କେନ୍ଦ୍ରାପଡ଼ା ବିଧାୟକ ତଥା ବିଜେଡି ନେତା ଶଶିଭୂଷଣ ବେହେରାଙ୍କ ପରିବାରରେ ଝଡ଼। ଶଶିଭୂଷଣଙ୍କ ବୋହୂ ରୋନାଲି ବେହେରା ଆଣିଛନ୍ତି ଯୌତୁକ ନିର୍ଯାତନାର ଅଭିଯୋଗ। ଏନେଇ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି। ଶ୍ୱଶୁର ଶଶିଭୂଷଣ, ଶାଶୁ ଓ ସ୍ୱାମୀ ସତ୍ୟପ୍ରକାଶଙ୍କ ନାଁରେ ସେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଯୌତୁକ ନିର୍ଯାତନା ଦେବା ସହ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବିଧାୟକ ଶଶିଭୂଷଣ ବେହେରା ପ୍ରତିକ୍ରିୟା ରଖିଛନ୍ତି। ବୋହୂ ଆଣିଥିବା ଅଭିଯୋଗ ଭିତ୍ତିହୀନ କହିବା ସହ ଯୌତୁକ ଦାବି ଖବରକୁ ଖଣ୍ଡନ କରିଛନ୍ତି। ଅଭିଯୋଗକୁ ନେଇ ମର୍ମାହତ ଓ ଆଶ୍ଚର୍ଯ୍ୟଚକିତ ବୋଲି କହିଛନ୍ତି ଶଶିଭୂଷଣ। ଏଭଳି ଅଭିଯୋଗକୁ ଗ୍ରହଣ କରିପାରୁନି। ବାହାଘର ପରେ ମାସେ 11 ଦିନ ବୋହୂ ଆମ ଘରେ ରହିଥିଲା। ଓଡ଼ିଶାବାସୀ ମୋ ବିଷୟରେ ଭଲ ଭାବେ ଜାଣନ୍ତି ବୋଲି ଶଶିଭୂଷଣ କହିଛନ୍ତି।
ମୁଁ କହିଲି ଯେ ଆଉ ତମେ ତ ବାହାର ଲୋକ ସହିତ କଥା ହେଉଛ, ବଢ଼ିଆ ହସିକି କଥା ହେଉଛ, ମୋ ସହିତ କଥା ହେଲେ କ'ଣ ପ୍ରୋବ୍ଲେମ୍ ଅଛି? ଯଦି ମୁଁ ପସନ୍ଦ ନଥିଲି କହିଥାନ୍ତ, ନହେଲେ ଏବେ ବି ଟାଇମ୍ ଅଛି, କୁହ ଯଦି ପସନ୍ଦ ନାହିଁ। ତ ସିଏ ସେଇ ଜିନିଷକୁ ପାଟି ତୁଣ୍ଡ, କବାଟକୁ ପିଟା ପିଟି କରିକି ପଳେଇଲେ। ତାପରେ କିଛି ଦିନ ସେଇ ଜିନିଷ ମୋ ମୁଣ୍ଡରେ ବି ରହିଲା। ତାପରେ କିଛି ଦିନ ପରେ ମୁଁ ନିଜେ ଶୁଣିଲି ଯେ ସେ ଗୋଟେ ସ୍ତ୍ରୀ ଲୋକ ସହିତ କଥା ହେଉଛନ୍ତି। ସେ ବହୁତ ଖରାପ କଥା ହେଇଛନ୍ତି, ସେଗୁଡ଼ା ତ ମୁଁ କହିପାରିବିନି।
ଆପଣ କେମିତି ଜାଣିଲେ ସେ ସ୍ତ୍ରୀ ଲୋକ ସାଙ୍ଗେ କଥା ହେଉଛନ୍ତି ବୋଲି?
ମୁଁ ନିଜେ ଶୁଣିଲି, ମୋତେ ତାଙ୍କ ଭଏସ୍ ବି ଶୁଭିଲା। ଆଜ୍ଞା।
ଆପଣ ଜାଣିଲା ପରେ ତାଙ୍କୁ ଅପୋଜ କଲେ, ପଚାରିଲେ?
ନାଇଁ, ସେଠି ମୁଁ ପଚାରିନି, ମୁଁ ଶୁଣିକି ମୁଁ ଚୁପ୍ ରହିଲି। ତାଙ୍କ ଘରେ ମୁଁ ଜଣେଇଲି, ଘରେ ତାଙ୍କୁ ବି ଜଣେଇଥିଲି, ଫୋନ୍ରେ ତାଙ୍କୁ ଜଣେଇଲି ମୋର ଡାଉଟ୍ ହେଇଛି ଆଉ ଏମିତି ଏମିତି ହେଉଛି, ତାଙ୍କ ମୋ ଭିତରେ କଥା ଥିଲା। ତ ସିଏ କ'ଣ କଲେ, ସେଇ ଜିନିଷକୁ ତାଙ୍କ ଘରେ କହିଲେ। ତାଙ୍କ ଘରେ ସେଠୁ ଆସିକି ମୋତେ ସେଇ ଜିନିଷକୁ ମୁଁ କାହିଁକି ତାଙ୍କୁ ପଚାରିଲି ବୋଲି ସେଇ ଜିନିଷ ମୋତେ ଟର୍ଚର୍ କଲେ, ପାଟି ତୁଣ୍ଡ। କିନ୍ତୁ ମୁଁ ଜାଣିପାରୁଛି ସିଏ ଗୋଟେ ଜଣଙ୍କ ସହିତ କଥା ହେଉଛନ୍ତି। ଆଉ ସେଇ ଜିନିଷ ମୁଁ ଯଦି କହୁଛି କେହି ବିଶ୍ୱାସ କରୁନାହାନ୍ତି। ମୋତେ ମାନେ ବହୁତ ପ୍ରକାର ଟର୍ଚର୍ କଲେ, ଖାଇବା ପିଇବାରେ, ଘର ସଫା କରିବାରେ, ଲୁଗାପଟା ସଫା କରିବାରେ ବହୁତ ହଇରାଣ କରିଛନ୍ତି। ମୁଁ ବୁଝେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସିଏ ବୁଝିଲେନି, ଓଲଟି ମୋତେ ଗାଳି ଦେଲେ, ମୋ କ୍ୟାରେକ୍ଟରକୁ ନେଇକି କହିଲେ, ତାଙ୍କ ଘର ଲୋକ ମୋ କ୍ୟାରେକ୍ଟର ନେଇକି କହିଲେ।
କ'ଣ କହିଲେ?
କହିଲେ ତୋ ସାର୍ଙ୍କ ସହିତ ତୋର ସମ୍ପର୍କ ଅଛି, ମୋତେ ଏଇଭଳିଆ କଥାବାର୍ତ୍ତା ସବୁ କଲେ।
କୋଉ ସାର୍ ଆପଣଙ୍କର? କୋଉ ସାର୍ ଅଛନ୍ତି?
ସିଏ ଭାବି ଜାଣିଥିବେ କୋଉ ସାର୍ଙ୍କ ସହିତ ମୋର ସମ୍ପର୍କ ଅଛି, ସେଇ ପ୍ରମାଣ ସିଏ କୁହନ୍ତୁ। ମୋର କାହା ସହିତ, ମୁଁ ପଢ଼ୁଥିଲି ବାଙ୍କିରେ ପଢ଼ୁଥିଲି, ବାଣୀବିହାରରେ ମୋର 5-7 ବର୍ଷ ହେଇଗଲାଣି। ସମସ୍ତଙ୍କୁ ମୋ ଜୁନିୟର ମୋ ସିନିୟରମାନଙ୍କୁ ପଚାରିଦେବେ ମୋର କାହା ସହିତ ସମ୍ପର୍କ ଥିଲା, ସେମାନେ ଯେଉଁ ଏମିତି ମୋ ସହିତ କଲେ।
ଏଭଳି ଅଭିଯୋଗ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏବଂ ଆଶ୍ଚର୍ଯ୍ୟଜନକ ଯେ ପୁଅ ବୋହୂ ବୋଥ ଆର୍ ଆଡଲ୍ଟ, ସେମାନେ କମ୍ପାଟେବଲ ଲାଇଫ ରହିବେ କି ନ ରହିବେ ତାଙ୍କ ଉପରେ ନିର୍ଭର କରେ।
ବୁମ୍ ଡାଉନ୍ କର।
କିନ୍ତୁ 2 ବର୍ଷ ତଳେ ତାଙ୍କ ଫାଦର, ତାଙ୍କ ବାପା ଏବଂ ଭାଇ ଆସିକି ସକାଳୁ କୌଣସି ମାନେ ବିରୋଧ ନଥାଇ କହିଲେ ଆମେ ଝିଅକୁ ନବୁ, ସେଠି ଗୋଟେ 10.5 ଦିନ ରହିକି ଆସୁ। ଏବଂ ସମୁଦାୟ 1 ମାସ 11 ଦିନ ସେ ଆମ ଘରେ ରହିଛନ୍ତି। ଆଉଟ୍ ଅଫ୍ 4 ମନ୍ଥ ଗୋଟେ ସମୟରେ ତାଙ୍କ ଘରକୁ ଯାଇକିନା କୋଭିଡରେ ଏଫେକ୍ଟେଡ ତାଙ୍କ ଫ୍ୟାମିଲି ପାଖ ଲୋକ ଥିଲେ ବୋଲି ସେ ସେଥିରେ ରହିଥିଲେ ମାସେ ଖଣ୍ଡେ। ତାଙ୍କ ଘର ସହିତ ଯିବା ଆସିବା ବି ଥିଲା। ଏବଂ ଏ ସବୁ କଥା ଭିତରେ 2 ବର୍ଷ ପରେ ଏଭଳି ଏକ ଅଭିଯୋଗ ଆସିବା ମୋତେ କେବଳ ଦୁଃଖିତ କଲେ, ଆଶ୍ଚର୍ଯ୍ୟଚକିତ। ଓଡ଼ିଶାବାସୀ ଜାଣନ୍ତି ମୁଁ କିଏ, ମୋ ସଂକ୍ରାନ୍ତରେ ମଧ୍ୟ ଜାଣନ୍ତି, ମୋ ଦୁର୍ନୀତି ସଂକ୍ରାନ୍ତରେ ବା ଧନ ସମ୍ପତ୍ତି ସଂକ୍ରାନ୍ତରେ ମୋର ଆକର୍ଷଣ, ଏ କଥାକୁ ଜାଣିଛନ୍ତି। ଡାଉରି କଥା ତ ସେ ଗୋଟେ ବହୁତ ବଡ଼ କଥା। ମୁଁ ଗୋଟିଏ ବେଡସିଟ୍, ଯେହେତୁ ଗୋଟେ ପରମ୍ପରା ଅଛି, ଚତୁର୍ଥୀ ଦିନ ତାଙ୍କ ଘରକୁ ଦିଆଯାଏ, ବାପ ଘରୁ ଆସେ, ମୁଁ କହିଲି କୌଣସି ଜିନିଷ ତାଙ୍କ ଘରେ ଦିଆଯାଏ, ମୋର ଏଭ୍ରିଥିଙ୍ଗ ଗୋଟିଏ ବେଡସିଟ୍ କେବଳ। ତାପରେ ଯଦି ଡାଉରି ଅଭିଯୋଗ ଆସିବ, ମୁଁ ଦୁଃଖୀ। ଆପଣମାନେ ଜାଣନ୍ତି, ସମସ୍ତେ ଜାଣନ୍ତି। ମୁଁ ଏ ସଂକ୍ରାନ୍ତ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ ବେଶ। ତେଣୁ ମୁଁ ଏଇ ସଂକ୍ରାନ୍ତରେ ଅଧିକ କିଛି କହିବା ପାଇଁ ଚାହେଁ, କାରଣ ତା ବାଦ ଗୋଟେ ନେଗୋସିଏସନ ପ୍ରୋସେସ ଚାଲିଛି। ସେ ଗୋଟେ ଡିଭି କେସ୍ କରିଥିଲେ, କହିଲେ ଆମେ ଏଇଟା ଖାଲି କରୁଛୁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। 2 ବର୍ଷ ପରେ ଏଇ ମାସେ 2 ମାସ ହେଲା ମେଡିଏସନ ସେ ସଂକ୍ରାନ୍ତରେ ଆଲୋଚନା ବି ଚାଲିଛି। ଚାଲିଥିଲା ବେଳେ ଏଭଳି ସମ୍ବାଦରେ ମୁଁ ମର୍ମାହତ। ତେଣୁ ଅଧିକ କିଛି କହିବା ପାଇଁ ଚାହେଁ ନା, ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ସାର୍, ଆପଣ ବହୁ କହୁଛନ୍ତି ଯେ କ୍ରେଟା ଗାଡ଼ି କିଣା ହେଲା, ସେହି ସମୟରେ ତାଙ୍କୁ ଟଙ୍କା ମଗାଯାଇଥିଲା ପରିବାର ବର୍ଗଙ୍କୁ।
ଏଇଭଳି ଅଭିଯୋଗ ଯଦି ଆହୁରି କ'ଣ ଆଉ 5ଟା ଅଭିଯୋଗ କରିବେ, ମୋର ତ ସମ୍ପୂର୍ଣ୍ଣ ଭାବରେ କହିଲି ବେସଲେସ୍। ମୁଁ ଗୋଟିଏ ଜିନିଷ ବି କିଛି ଯଦି ତାଙ୍କ ଘରୁ ବାହାଘର ବେଳେ ଅଣାଯାଏ ନା, ଗୋଟେ ଷ୍ଟୁଲ କି ଟେବୁଲଟିଏ ବି ଆସେ।
ପୁଷ୍ପା ସିନେମା ଷ୍ଟାଇଲରେ ଚାଲିଥିଲା ଗଞ୍ଜେଇ ଚାଲାଣ। ଏକଦମ ଚତୁରତାର ସହ କୁଣ୍ଡା ବସ୍ତା ଭିତରେ ଗଞ୍ଜେଇ ଚାଲାଣ କରୁଥିଲେ ଚୋରା ଚାଲାଣକାରୀ। ଏପରି ଏକ ଗଞ୍ଜେଇ ଚାଲାଣକାରୀ ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଆଉ ରାଜଧାନୀର ହାଇଟେକ୍ ଛକରୁ ଏକ ମିନି ଟ୍ରକ୍ରେ ଭର୍ତ୍ତି ହୋଇଥିବା 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିଛି କ୍ୟୁଏଟି ଏବଂ ମଞ୍ଚେଶ୍ୱର ପୋଲିସ। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ ବି କରାଯାଇଛି, ଯେଉଁମାନେ ଗଜପତି ମୋହନାର ପ୍ରମୋଦ କୁମାର ବେହେରା ଓ ଖୋର୍ଦ୍ଧାର ପ୍ରଭାତ ମୁଖୀ। ଗୋଟିଏ ମିନି ଟ୍ରକ୍, ବାଇକ୍ ବି ଜବତ ହୋଇଛି। ତେବେ ଜବତ ଗଞ୍ଜେଇର ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ଗୋଟେ ରେଗୁଲାର ଗାଞ୍ଜା ସପ୍ଲାୟରକୁ ଟ୍ରାକ୍ କରୁଥିଲେ, ଯାହାର ଖବର ଆମକୁ ଆଗରୁ ଆଉ ଜଣେ ସପ୍ଲାୟର ଯେବେ ଆରେଷ୍ଟ ହେଇଥିଲା ସେ ସମୟରେ ଆମକୁ ମିଳିଥିଲା। ତାକୁ ଆମେ ବହୁତ ଦିନରୁ ଟ୍ରାକ୍ କରୁଥିଲୁ ଆଉ ତାକୁ ଅଣ୍ଡର ସର୍ଭେଲେନ୍ସ ରଖାଯାଇଥିଲା। ଗଜପତି ରାୟଗଡ଼ା ସାଇଡରୁ ଗାଞ୍ଜା ସୋର୍ସ କରିକି ଅଲଗା ଅଲଗା ଲୋକଙ୍କଠୁ କଲେକ୍ଟ କରିକି ଏଠି ସପ୍ଲାଇ କରେ। କ୍ୟୁଏଟି और ମଞ୍ଚେଶ୍ୱର ଥାନାର ଷ୍ଟାଫ ଯାଇକି ଏମାନଙ୍କୁ ଇଣ୍ଟରସେପ୍ଟ କରିଛନ୍ତି। ଟୋଟାଲ ଓଜନ କଲା ପରେ ଜଣାପଡ଼ିଛି କି ଚାରିଟା ବ୍ୟାଗରେ 140 କେଜି ଗାଞ୍ଜା ସେ ଗାଡ଼ିରେ ଯାଉଥିଲା, ଯାହାର ଭୁବନେଶ୍ୱରରେ ମୂଲ୍ୟ ପାଖାପାଖି 50 ଲକ୍ଷ ହେଇଯିବ।